ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଶୁଭେନ୍ଦୁ, ଆପଣମାନେ ସମସ୍ତଙ୍କୁ ସ୍ୱାଗତ କରୁଛି ବୀରେନ୍ ସାର୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଏହି ଭିଡ଼ିଓରେ ଆମେ ପଢ଼ିବା ଜବାହର ନବୋଦୟ ପ୍ରବେଶିକା ପରୀକ୍ଷା 2026 ପାଇଁ ମ୍ୟାଥମେଟିକ୍ସର ଗୋଟେ ଚାପ୍ଟର, ଯାହା ନାଁ ହେଉଛି ସରଳୀକରଣ। ବହୁତ ସୁନ୍ଦର ଭାବରେ ୟାର କ୍ୱେଶ୍ଚନ୍ ଗୁଡ଼ିକ ଆମେ ପ୍ରାକ୍ଟିସ୍ କରିବା, ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ 2026 ନବୋଦୟ ଏକ୍ଜାମରେ ଆସିବାର ବହୁତ ହି ଚାନ୍ସେସ୍ ଅଛି। ତ ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ସମସ୍ତେ ଦେଖିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିବେ। ଯେଉଁ ପିଲାମାନେ ନୂଆ ଜଡ଼ିତ ଅଛ ଆମ ଚ୍ୟାନେଲ୍ ସହିତ, ସବସ୍କ୍ରାଇବ୍ କରିଦେବେ ଆମ ଚ୍ୟାନେଲ୍। କିଛି ପିଲାଙ୍କର ଡାଉଟ୍ ଥିଲା, ସାର୍ ଆମେ ଅନଲାଇନ୍ର କୋର୍ସ ପରଚେସ୍ କରିବା ପାଇଁ ଚାହୁଁଛେ। ପୁରା ଫ୍ରେଶ୍ ବେଚ୍ ଆପଣମାନଙ୍କ ପାଇଁ, ନବୋଦୟ ପାଇଁ ଇଏ ଆପଣମାନଙ୍କ ପାଇଁ ତିଆରି ହେଇଛି। ଏନରୋଲ୍ କରିପାରିବେ ଏଇ ନମ୍ବରରେ କଣ୍ଟାକ୍ଟ କରି, 8984842330ରେ କଣ୍ଟାକ୍ଟ କରି ଆପଣମାନେ ବହୁତ କମ୍ ପ୍ରାଇସ୍ରେ, ଆଫୋର୍ଡେବଲ୍ ପ୍ରାଇସ୍ରେ କୋର୍ସକୁ ପରଚେସ୍ କରିପାରିବେ, ଯେଉଁ କୋର୍ସରେ କି ପ୍ରତ୍ୟେକ ଦିନ ଲାଇଭ୍ କ୍ଲାସ୍ ରହିବ, ମେଣ୍ଟାଲ ଏବିଲିଟି ଆଉ ମ୍ୟାଥମେଟିକ୍ସର ଓଡ଼ିଆରେ ବି ମଧ୍ୟ ଇ ନୋଟ୍ସ ରହିବ, PDF ରହିବ, ମକ୍ ଟେଷ୍ଟ ରହିବ, ୱିକଲି ମକ୍ ତିଆରି ହେବ, କ୍ୱେଶ୍ଚିନ୍ ପଡ଼ିବ, ତା ଦେହରେ ଆପଣମାନେ ପରୀକ୍ଷା ଦେବେ, କୁଇଜ୍ ଆକାରରେ ଆପଣମାନଙ୍କର ପରଫର୍ମାନ୍ସକୁ ଚେକ୍ କରିପାରିବେ। ପ୍ରିଭିୟସ୍ ପେପର ରହିବ ସବୁଯାକ, ୟା ପୂର୍ବରୁ ଯେତେ ପର୍ଯ୍ୟନ୍ତ ବି ଜବାହର ନବୋଦୟ ପ୍ରବେଶିକା ପରୀକ୍ଷାରେ କ୍ୱେଶ୍ଚନ୍ ସବୁ ହେଇଛି, କ୍ୱେଶ୍ଚନ୍ ପ୍ରାକ୍ଟିସ୍ ହେବ। ମଡେଲ ପେପର, ପରୀକ୍ଷାକୁ ଆଖିରେ ରଖି କ୍ୱେଶ୍ଚନ୍ ତିଆରି ହେଇଥିବ, ମଡେଲ ପେପର ସେଟ୍ ଡିସ୍କସନ୍ ହେବ, ଡାଉଟ୍ କ୍ଲିୟରିଂ କ୍ଲାସ୍ ହେବ, ପର୍ସନାଲ ଗାଇଡେନ୍ସ ଦିଆହେବ। ବୋଥ୍ ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍ ପିଲାମାନେ ପ୍ରଯୁଜ୍ୟ ଅଟେ। ଯେଉଁ ପିଲାମାନେ ଇଚ୍ଛୁକ ଅଛ ବା ଯେଉଁ ଗାର୍ଡ଼ିଆନ୍ ମାନେ ବି ଦେଖୁଛ, ଯେଉଁ ପ୍ୟାରେଣ୍ଟସ୍ ମାନେ ବି ଦେଖୁଛ, ଯଦି ଇଚ୍ଛୁକ ଥିବ ପରଚେସ୍ କରିବା ପାଇଁ ତ ଏଇ ନମ୍ବରରେ କଣ୍ଟାକ୍ଟ କରିବେ। ତ ଆଜିର କ୍ଲାସ୍କୁ ଆମେ ଯିବା। ଆଜିର କ୍ଲାସ୍ରେ କେତୋଟି କ୍ୱେଶ୍ଚନ୍ ଅଛି, ଆମେ ତାକୁ ପ୍ରାକ୍ଟିସ୍ କରିବା। ଦେଖ, ପ୍ରଥମ ନମ୍ବର କ୍ୱେଶ୍ଚନ୍କୁ ଯିବା। କ୍ୱେଶ୍ଚନ୍ ନମ୍ବର 1ରେ ସରଳ କରି ମୂଲ୍ୟ ନିର୍ଣ୍ଣୟ କରିବା, ସିମ୍ପ୍ଲିଫାଏ କରିବାକୁ କହିଛି। 1 ହରଣ 1 ମିଶ୍ରଣ 1 ହରଣ 1 ମିଶ୍ରଣ 1 ହରଣ 3 ଅଛି। ତ ଚନ୍ଦ୍ରବନ୍ଧନୀ ଅଛି ଆଉ ଗୋଟେ ବର୍ଗବନ୍ଧନୀ ଅଛି। ଆମେ ଆଗେ ଚନ୍ଦ୍ରବନ୍ଧନୀ ଭିତରକୁ ଯିବା, ତାପରେ ବର୍ଗବନ୍ଧନୀ। ଦେଖ, ଆନ୍ସର ଆମେ କେମିତି କରିବା। 1 ହରଣ ବର୍ଗବନ୍ଧନୀ ଆରମ୍ଭ 1 ମିଶ୍ରଣ 1 ହରଣ ଚନ୍ଦ୍ରବନ୍ଧନୀ ଭିତରେ କେତେ ଅଛି ସାର୍? ଦେଖ, ଚନ୍ଦ୍ରବନ୍ଧନୀ ଭିତରେ ବି ଆଗେ କ'ଣ ହବ? ଆଗେ କ'ଣ କରିବେ ପିଲାମାନେ? 1 ଆଉ 1 ମିଶେଇ ଦେବେ, 2 ହରଣ 3 କରିଦେବେ। ନା ନା ନା, ଆଗେ ଆମେ ହରଣ କରିବା, ତାପରେ ମିଶାଣ କରିବା। ତ ଚନ୍ଦ୍ରବନ୍ଧନୀ ଭିତରେ ଆଗେ 1 ମିଶାଣ 1 ବିଭକ୍ତ 3 ଲେଖିବା। 1 ବିଭକ୍ତ କେତେ ହେବ? 3। ଚନ୍ଦ୍ରବନ୍ଧନୀ ଶେଷ, ବର୍ଗବନ୍ଧନୀ ଇକ୍ୱାଲ୍ ଟୁ 1 ହରଣ ବର୍ଗବନ୍ଧନୀ ଭିତରେ ଅଛି 1 ମିଶାଣ 1 ହରଣ, ଏକୁ ଆମେ ଭଗ୍ନାଂଶ ମିଶାଣ କରିବା। କେମିତି? 3 କେ 3 କେ 4, ସିମ୍ପଲ କଥା। 1, ଏ ଦେଖ, 1/3 ଅଛି ନା, 1/3କୁ ମିଶାଇ ଦିଅ। ମୁଁ କହିବାକୁ କହୁଛି 1 ମିଶାଣ 5/7 ଥିବ ନା, ଉତ୍ତର କେତେ ହେବ ଜାଣିଛ ତ? 12 ବିଭକ୍ତ 7। କେମିତି? ଏ 7 5କୁ ମିଶାଇ ଦିଅ, 7 5 12, ଉପରେ ଲେଖ, ତଳେ ହର ଯାହା ଥିଲା ସେଇଆ ହେବ। ତାହେଲେ 1 ମିଶାଣ 3/5କୁ ଆମେ କ'ଣ ଲେଖିପାରିବା? 5 3 8 ବିଭକ୍ତ କେତେ ଲେଖିବା? 5। ତ ଏଠି ସେଭଳିଆ 1 ମିଶାଣ 1/3 ଅଛି, ତାକୁ ଲେଖିବା କେତେ ଆମେ? 4 ବିଭକ୍ତ 3, ବର୍ଗବନ୍ଧନୀ ଶେଷ, ଇକ୍ୱାଲ୍ ଟୁ ଇଏ ଅଛି 1 ହରଣ 1 ମିଶାଣ ହରଣ ଅଛି ନା, 1 ସହିତ ହରଣ ଅଛି, ଏକୁ ଖାଲି ଉଲ୍ଟେଇ ଦିଅ। 4/3 ଅଛି, ଉତ୍ତର ଆସିବ 3/4, ବର୍ଗବନ୍ଧନୀ ଶେଷ। 1 ହରଣ ମିଶାଣ କାର୍ଯ୍ୟ କରିବା, 4 3 କେତେ ହବରେ? 7 ବିଭକ୍ତ 4, ହରଣ ଅଛି 1 ସହିତ, ତାହେଲେ ଇଏ ହେବ କେତେ? 4 ବିଭକ୍ତ 7। ତ ଆମ ଆନ୍ସର କ'ଣ ହେବ? 4 ବିଭକ୍ତ 7 ଅଛି କୋଉଠି ସାର୍? ଅପସନ୍ ସି ରେ ଅଛି। ଅପସନ୍ ସି ହେବ ଆମ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା, କ୍ୱେଶ୍ଚନ ନମ୍ବର 2। 2 ନମ୍ବର କ୍ୱେଶ୍ଚନ ଦେଖ, ବହୁତ ଇଜି, ବହୁତ ଇଜି। 2 ନମ୍ବର କ୍ୱେଶ୍ଚନକୁ ଆସ। ତ ଜାଣ, ଏଇ ଯଦି ଦୁଇଟା କ୍ୱେଶ୍ଚନ ପଡ଼ୁଛି ନା ପରୀକ୍ଷାରେ, ୟାର ବହୁତ ସହ, ବହୁତ ବଢ଼ିଆ କଥା, ଆରାମସେ କରିପାରିବ। ସେଇ ଯାକ କ୍ୱେଶ୍ଚନକୁ ସିମ୍ପ୍ଲିଫାଇ ଆମେ କରିବା। ଅଛି 5.1/7 ଫେଡ଼ାଣ 3.3/10 ହରଣ 2.4/5 ଫେଡ଼ାଣ 7 ବିଭକ୍ତ 10। ତ ଏଠି ବି ପ୍ରଥମେ ଅଛି ଆମେ ଚନ୍ଦ୍ରବନ୍ଧନୀ ଭିତରକୁ ଆସିବା, ଆଉ ଯାହା ଅଛି ଏଜୁଆଲ ସେଇଭଳିଆ ରଖିଦେବା। ନା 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 ସାର୍, ଆଗେ ମିଶ୍ର ଭଗ୍ନାଂଶ ଅଛି, ତାକୁ ଆମେ ଅପକୃତରେ ପରିଣତ କରିବା। ଯେମିତି 7 ପଞ୍ଚା 35, ଏକ କେତେ ହେବ? 36, 36 ବିଭକ୍ତ 7 ଫେଡ଼ାଣ କୁଟିଳ ବନ୍ଧନୀ 10 ତିରି 30, 3 କେତେ ହେବ? 33, 33 ବିଭକ୍ତ 10 ହରଣ ଏବଂ 5 ଦୁନେ 10, 4 14, 14 ବିଭକ୍ତ 5 ଫେଡ଼ାଣ 7 ବିଭକ୍ତ କେତେ ଅଛି? 10। ଏଇଠି ଚନ୍ଦ୍ରବନ୍ଧନୀ ଥିଲା, ଚନ୍ଦ୍ରବନ୍ଧନୀ ଥାଉ, କୁଟିଳ ବନ୍ଧନୀ ଇକ୍ୱାଲ୍ ଟୁ ଆମେ ଏକୁ ଲେଖିପାରିବା କି 36 ବିଭକ୍ତ କେତେ ହେବ? 7 ଫେଡ଼ାଣ 33 ବିଭକ୍ତ 10, ଇଏ ଥାଉ ସେଭଳିଆ 33 ବିଭକ୍ତ 10 ହରଣ 14/5 ଫେଡ଼ାଣ 7/10। ଲସାଗୁ ନେଇଯାଅ, 5 ଆଉ 10ର ଲସାଗୁ କେତେ ହେବ? 10 ହେବ। 10ରେ 5 ହେଲେ 2 ହେବ, 2ରେ 14 19, ଫେଡ଼ାଣ 10ରେ 10 ହେଲେ 1 ହେବ, 1 ସତା କେତେ ହେବ? ଆଶା କରୁଛି ସମସ୍ତଙ୍କୁ ଭଗ୍ନାଂଶ ମିଶାଣ ତ ଆସୁଥିବ। ଯଦି ବି ଆସୁନି, ଆଜିର ଏଇ କ୍ଲାସ୍ ପରେ ଟାର୍ଗେଟ୍ ନିଅ, ଆଜି ସନ୍ଧ୍ୟା ସୁଦ୍ଧା ମୁଁ ଭଗ୍ନାଂଶ ମିଶାଣ ଭଲ ଭାବରେ ଶିଖିବି। ଭିଡ଼ିଓ ସର୍ଚ୍ଚ କର, ଯେଉଁଠି ବି ହଉ ଭିଡ଼ିଓ ସର୍ଚ୍ଚ କର, ନହେଲେ ଯେଉଁଠି ବି ଅନଲାଇନ୍ ପଢ଼ୁଛୁ ତ ସେଠିକି କରିପାରିବ। ଏଇଭଳିଆ କମ୍ପ୍ଲିଟ୍ କର। ଦେଖିଲ, ଯେଉଁଠି ମୋର ଡାଉଟ୍ ଆସୁଛି ସେଇ କ୍ୱେଶ୍ଚନ୍ର, ସେଇ କ୍ୱେଶ୍ଚନ୍ ରିଲେଟେଡ୍ ବେସିକ୍ କନସେପ୍ଟ ମୁଁ ଶିଖିବି, ସେଇ କ୍ୱେଶ୍ଚନ୍ ଆଉ ଥରେ ଲଗେଇବି ଯେମିତି କ୍ୱେଶ୍ଚନ୍ ହେଇଥିବ। ଏଇ ହେଉଛି ପଢ଼ିବାର ଷ୍ଟ୍ରାଟେଜି।
ନୁହେଁ ତ ଯାହା ବି ମନ ହେବ ଖୋଲିଦେବ ତ ପଢ଼ିଦେବ। ନୋ ନୋ ନୋ, ତୁମକୁ ଷ୍ଟ୍ରାଟେଜି ବନେଇବାକୁ ପଡ଼ିବ, ଏପରି ପଢ଼ିବାକୁ ପଡ଼ିବ। ତ ଏକୁ ଲେଖିବା ଆମେ କେତେ? କୁଟିଳ ବନ୍ଧନୀ ଆରମ୍ଭ ହେଇଛି 33 ବିଭକ୍ତ 10 ହରଣ 28ରୁ 7 ହେଲେ କେତେ ହେବ? 21। 21 ବିଭକ୍ତ କେତେ ହେଇଯିବ? 10। ଇକ୍ୱାଲ୍ ଟୁ 36 ବିଭକ୍ତ 7 ମାଇନସ୍ ଇଏ ଅଛି 33 ବିଭକ୍ତ 10। ଦେଖ, ଏଇ ଯେଉଁ ହରଣ ଅଛି ନା, ଆମେ ତାକୁ ଗୁଣନ କରିଦେଉଛୁ। ଗୁଣନ କଲେ ତା ପର ଭଗ୍ନାଂଶ ଉଲ୍ଟିଯିବ, ମାନେ 10 ବାଇ କେତେ ହେଇଯିବ ଇଏ? 21। କଟିଯିବ ଏବେ 10 ଆଉ 10, 3ରେ କାଟିଦିଅ। 3ରେ କାଟିଲେ କେତେ ହେବ ସାର୍? 3 11, ଏଠି ହେବ 11, 11 3 33, ଏଠି ହେବ କେତେ? 7। ତାହେଲେ ଆମେ କହିପାରିବା ଆମେ 36 ବିଭକ୍ତ 7 ଆଉ 11 ବିଭକ୍ତ 7କୁ ଫେଡ଼ାଣ କରିବା। 36 ବିଭକ୍ତ 7ରୁ 11 ବିଭକ୍ତ 7କୁ ଫେଡ଼ାଣ କରିବା। ଲସ କେତେ ହେବ ସାର୍? 7 ହେବ। 36ରୁ 11କୁ ଫେଡ଼ିଦେବା, 36 ମାଇନସ୍ କେତେ ହେବ? 11। 36ରୁ 11 ଗଲେ ଆଉ କେତେ ରହିଗଲେ ସାର୍? 25। 25 ବିଭକ୍ତ 7। ଏକୁ ଆମେ କ'ଣ କରିବା? ମିଶ୍ର ଭଗ୍ନାଂଶରେ ପରିଣତ କରିବା। 7 3 ହେବ 21, ଆଉ ରହିବ 4, ବିଭକ୍ତ କେତେ ହେବ? 7। 3.4 ବିଭକ୍ତ 7 ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍, ଯାହାକି ଅପସନ୍ ଡିରେ ଅଛି। ନେକ୍ସଟ କ୍ୱେଶ୍ଚନକୁ ମୁଭ୍ କରିବା, କ୍ୱେଶ୍ଚନ୍ ନମ୍ବର 3। 3 ନମ୍ବର କ୍ୱେଶ୍ଚନ୍ ଦେଖ। 3 ନମ୍ବର କ୍ୱେଶ୍ଚନରେ କହିଛି ସରଳ କରି ମୂଲ୍ୟ ନିର୍ଣ୍ଣୟ କର। ମୁଁ କହିଛି ଯେତେ ଥର ଏଇ କନସେପ୍ଟ ନା ବହୁତ ଇମ୍ପୋର୍ଟାଣ୍ଟ, ଏକୁ ଲେଖିକି ରଖିପାରିବେ ଗୋଟେ ନୋଟ୍ରେ ଆପଣମାନେ। 1 ହରଣ 1 ହରଣ ଏ ହରଣ ବି ଅଛି, ଏକୁ ଲେଖିପାରିବେ 1 ହରଣ ଏ ଗୁଣନ। ବାସ୍, ଏଠି ସେଇଭଳିଆ ଅଛି କେତେ? 5320 ହରଣ 14 ହରଣ 4। ଆମେ ଏକୁ ଲେଖିପାରିବା 5320 ବିଭକ୍ତ 14 ଗୁଣନ 4। ସିମ୍ପ୍ଲିଫାଏ କରିବା, କାଟିବା ଏକୁ। ଦେଖ କାହା ଦ୍ୱାରା କଟିବ ଇଏ। ସାରେ 7ରେ କାଟି ଦିଅନ୍ତୁ। ଓକେ, 7 ଦୁନେ କେତେ ହେବ? 14। ଏକୁ ଯଦି ଆମେ 7ରେ କାଟିବା, 7 ସତା ହେବ 49, ଆଉ ରହିବ କେତେରେ? 49 ହେଲେ 42, ତାହେଲେ 7 ସୁ 42, ଆଉ ଗୋଟେ ରହିବ 0। ଠିକ୍ ଅଛି। ନେକ୍ସଟ ଏକୁ ବି କାଟିପାରିବା 4 ଦ୍ୱାରା। 76 ଅଛି ନା, 19 ଚଉ କେତେ ହେବ? 76, ତ ଆଉ ଗୋଟେ ରହିବ କେତେ? 0। 2ରେ କାଟିପାରିବା 190କୁ, 2 ନୂଆ ହେବ 18, ଆଉ 10, 2 ପଞ୍ଚା ହେବ କେତେ? 10। ତ 95 ଆମ କ୍ୱେଶ୍ଚନର ରାଇଟ୍ ଆନ୍ସର୍, ଯାହାକି ଅପସନ୍ ସିରେ ଅଛି। 3 ନମ୍ବର ଆନ୍ସର୍ ହେବ ଅପସନ୍ ସି 95। ଠିକ୍ ଅଛି, ବାସ୍ ଖାଲି ସିମ୍ପ୍ଲିଫାଇ କରିବ, କାଟିବ ଏକୁ। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 4 ନମ୍ବର କ୍ୱେଶ୍ଚନ। 4 ନମ୍ବର କ୍ୱେଶ୍ଚନରେ ଆମକୁ ଶିଖିବାର ଅଛି ଦଶମିକ ମିଶାଣ। କହିଛି find the approximate value of the following expression. ପାଖାପାଖି ମୂଲ୍ୟ ଆମେ ନିର୍ଣ୍ଣୟ କରିବା। ଦେଖ, ମିଶାଣ ଆମେ କେମିତି କରିବା? ଭଗ୍ନାଂଶ ମିଶାଣ। ୟାର ସୁନ୍ଦର କଥା ହେଉଛି ୟାର ଦଶମିକ ବିନ୍ଦୁକୁ ନା ଗୋଟେ ସିଧା ରଖିଦିଅ। ଯେମିତି 44.04 ଅଛି, ପ୍ରଥମେ ଲେଖିଲେ ଆମେ ଦଶମିକ। ଫେରେ 444 ଅଛି, ଏର ଲେଖିବା ହେଉଛି ମେନ୍, ତ ଆରାମସେ କରିପାରିବେ। ଏ ରହିଲା 4, 444.4 ରହିଲା, ତାପରେ 4.444 ରହିଲା, ତାପରେ ଅଛି 0.404। ମିଶାଣ କରିବା, 4 4 8। ଦେଖ, ଯୋଉଠି କିଛି ନାହିଁ ତ ଶୂନ ଦେଇପାରିବ, ଯୋଉଠି କିଛି ବି ନାହିଁ ଏଠି ଆମେ ଶୂନ ଲେଖିପାରିବା। 4 4 8, ଇଏ ରହିଲା 4 4 8 4 12, 2 ନେଲା 1, 4 4 8 4 12 1 13, 3 ନେଲା 1, 4 4 8 1 9, ଇଏ ରହିବ କେତେ? 4 ଦଶମିକ ଏତିକି ବାହାରିଲା। ତାହେଲେ ୟାର ଆପ୍ରୋକ୍ସିମେଟ୍ ଭ୍ୟାଲୁ କେତେ ହେବ? 493 ଅଛି, ଦଶମିକ 288। ତାହେଲେ ଦଶମିକ 288 ହେଲେ ଇଏ ନା କାହା ପାଖ ରହିବ? 493। ଏର ପାଖ ପୂର୍ଣ୍ଣ ସଂଖ୍ୟା କିଏ ହେବ? 493 ହେବ। ଇଏ ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର, ଯାହାକି ଅପସନ୍ ଡି ହେଲା। 494 କେତେ ହେଇଥାନ୍ତା ଯେତେବେଳେ ଅଧିକ ଥାନ୍ତା, ଯେମିତି 5ରୁ ଅଧିକ ଥାନ୍ତା, ଯେମିତି ଏଠି ଆମେ ଲେଖିଥାନ୍ତେ 493.678, ତ ଆମେ କହିଥାନ୍ତେ ଇୟାର ଆପ୍ରୋକ୍ସିମେଟ୍, ମାନେ ଇଏ ପାଖାପାଖି କାହାର ପାଖାପାଖିରେ ଅଛି ସାର୍? ଇଏ ପାଖାପାଖି ଅଛି 494, ଏକୁ କହିପାରିଥାନ୍ତେ। ଯେହେତୁ ଇଏ 4 3.288 ଅଛି, 2 ଅଛି, ତ ଆମେ କହିପାରିବା 493। 493 ଅପସନ୍ ଡିରେ ଅଛି। ଇଏ ହେବ ଆମ କ୍ୱେଶ୍ଚନ ରାଇଟ୍ ଆନ୍ସର। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, 5 ନମ୍ବର କ୍ୱେଶ୍ଚନ ଦେଖ। 5 ନମ୍ବର କ୍ୱେଶ୍ଚନରେ କହିଛି ସରଳ କରି ମୂଲ୍ୟ ଦଶମିକରେ ପ୍ରକାଶ କର। ଅଛି 14 ମିଶାଣ 2/100 ଫେଡ଼ାଣ 3/1000 ଫେଡ଼ାଣ 8/10,000। ଏକୁ ଆମେ କ'ଣ କରିବା? ଦଶମିକରେ ପରିଣତ କରିବା, ତାପରେ ମିଶାଇବା। ଇକ୍ୱାଲ୍ ଟୁ ଏକୁ ଲେଖିବା 14 ମିଶାଣ 2/100କୁ କ'ଣ କରିବା ଆମେ? ଏକର ତ ହରରେ ଦେଖ, ଏକରେ ଦୁଇଟା ଶୂନ ଅଛି, ତ ଉପରେ କ'ଣ କରିବା? ଦୁଇଟା ଅଙ୍କ ଛାଡ଼ି ଦଶମିକ ବସେଇବା। ଯେମିତି ଉପରେ ଗୋଟେ ଅଙ୍କ ଅଛି 2, ତ ଆଉ ଗୋଟେ ଅଙ୍କ ଆମକୁ ଦରକାର, ଆମେ ଶୂନ ଦେଇଦେବା। କେହି ନାହାନ୍ତି ମାନେ କିଏ ଅଛି ଆମ କତିରେ? ଶୂନ ଅଛି, ତ 0.02 ଫେଡ଼ାଣ 3/1000କୁ କ'ଣ ଲେଖିବା? 0.003 ଫେଡ଼ାଣ। ଦେଖ, 8/10,000 ଅଛି, ଏକର କେତେଟା ଶୂନ ଅଛି ସାର୍? ଚାରିଟା ଶୂନ। ଉପରେ ଚାରିଟା ଅଙ୍କ ଛାଡ଼ିକି ବାମକୁ ଦଶମିକ ବିନ୍ଦୁ ଲେଖିବା, କିନ୍ତୁ ଉପରେ 8 ଖାଲି ଅଛି, ଆମେ ଲେଖିବା 8। ଆଉ ଯୋଉଠି ନାହିଁ ନା କିଛି ଆମର ଚାରି, ଆଉ ତିନିଟା ଅଙ୍କ ଦରକାର, ତ ଆମେ କ'ଣ କରିବା? ଶୂନ ଦେଇଦେବା।
ନେକ୍ସଟ ଏକୁ ଆମେ ଫେଡ଼ାଣ କରିବା, ମିଶ୍ରଣ କରିବା। ଆଗେ ମିଶ୍ରଣ କରିଦେବା। ଇଏ ମିଶ୍ରଣ କଲେ କେତେ ହେବ ସାର୍? 14.02 ହେବ। ଏ ଦୁଇଟାକୁ ଫେଡ଼ାଣ କରିବା ନା, ଫେଡ଼ାଣ ଏଇ ଦୁଇଟାକୁ ମିଶାଇ ଦିଅ। ଏଇ ଦୁଇଟାକୁ ମିଶାଇଲେ କେତେ ହେବ ଦେଖ, 0.0038 ହେବ। ବାସ୍, ଏକୁ ଆମେ ଫେଡ଼ାଣ କରିବା। 14.02ରୁ ଫେଡ଼ିଆ ଆମେ 0.0038। ଏଠି କିଛି ନାହିଁ ମାନେ ଦୁଇଟା ଶୂନ ଦେଇଦିଅ। ତାହେଲେ ଯେଉଁ ଭଳିଆ ଫେଡ଼ାଣ କାର୍ଯ୍ୟ କରନ୍ତି ଆମେ ସେଭଳିଆ କରିବା, ଯେମିତି ଫେଡ଼ାଣ ଆମେ ଶିଖିଛନ୍ତି। ତ 2 ଏଠି ଅଛି, 0ରୁ 8 ଯାଇପାରିବନି, 1 10 ଆଣିଲା 2 କତୁରୁ ଇଏ 10, 8 2, ଏଠି ହେଲା 9, 0ଟା ହେଇଗଲା 9, 9ରୁ 3 ଆଣିଲେ କେତେ ହେବ 6, 1କୁ 1 ଓହ୍ଲେଇବ, ଏ 0 ଓହ୍ଲେଇବ 10। ତାହେଲେ ଆମ ରାଇଟ୍ ଆନ୍ସର୍ କେତେ ହେବ? 14.0162। କେଉଁଠି ଅପସନ୍ରେ 14.0162 ଅପସନ୍ ଏରେ ଅଛି, ତ ଅପସନ୍ ଏ ହେବ ଆମ। ଆଶା କରୁଛି ଏକୁ ସମସ୍ତେ ଭଲ ଭାବରେ ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ, କ୍ୱେଶ୍ଚନ ନମ୍ବର 6 ନମ୍ବର କ୍ୱେଶ୍ଚନ। 6 ନମ୍ବର କ୍ୱେଶ୍ଚନରେ କହିଛି ସରଳ କରି ମୂଲ୍ୟ ନିର୍ଣ୍ଣୟ କରିବା, ସିମ୍ପ୍ଲିଫାଏ ଆମେ କରିବା। 21/25 ହରଣ 9 20 ଗୁଣନ 5/12 ହରଣ 10/17। ଏଇ କ୍ୱେଶ୍ଚନ କରିବାର ବେଷ୍ଟ ଟ୍ରିକ୍, ଟ୍ରିକ୍ ତ କହିପାରିବେନି, ବେଷ୍ଟ ମେଥଡ଼ ହେଉଛି ଯେଉଁଠି ହରଣ ଅଛି ତାକୁ ଗୁଣନରେ କନଭର୍ଟ କରିବା, ତା ପର ଭଗ୍ନାଂଶକୁ ରେସିପ୍ରୋକାଲ କରିବା, ଅର୍ଥ ଉଲ୍ଟେଇ ଦେବା। ମୁଁ କହୁଛି 21/25 ଅଛି, ଇଏ ସେଭଳିଆ ଥାଉ, ତାପରେ ହରଣ ଚିହ୍ନ ଅଛି ନା, ମୁଁ ତାକୁ ଗୁଣନ ଚିହ୍ନ ଦେବି, ତାପରେ ଉଲ୍ଟେଇ ଦେବା। ୟାକୁ କେତେ ଲେଖିବା? 20/9, ଆଉ 9/20 ରହିବନି, କେତେ ଲେଖିବା ଆମେ? 20/9। ଗୁଣନ 5/12 ଅଛି, ବହୁତ ବଢ଼ିଆ, ସେ ଥାଉ ସେଭଳିଆ, ଆମର କିଛି ଦରକାର ନାହିଁ। 5/12 ଗୁଣନ ଯେଉଁଠି ଅଛି ସେ ଥାଉ। ହରଣ ଅଛି ସାର୍, ଏଇଠି ହରଣ ଅଛି, ତ ଏକୁ କ'ଣ କରିବା ଆମେ? ଗୁଣନରେ କନଭର୍ଟ କରିବା, ତା ପର ସଂଖ୍ୟାକୁ ଉଲ୍ଟେଇ ଦେବା। ଯେମିତି 10/17 ଅଛି ନା, ଇଏ ହେଇଯିବ 17 ବିଭକ୍ତ 10। ଏବେ କ'ଣ କରିବା? କଟାକଟି କାର୍ଯ୍ୟ ଆରମ୍ଭ କରିବା। କାଟିବା, ଦେଖ ଯାହାଦ୍ୱାରା ଯାହା କଟୁଛି ନା କାଟିଦିଅ। ଯେମିତି ଗୋଟେ ଶୂନ, ଏଠି ଗୋଟେ ଶୂନ କଟି, 5ରେ 25 କଟିବ, ଏଠି ରହିବ 5। 3ରେ ଯଦି 9 କଟିବା 3 3 9, 3ରେ ଯଦି 21 କାଟିବା ହେବ 3 ସତା, 2ରେ ଯଦି କାଟିବା ଆମେ 12କୁ ଇଏ ରହିବ 200। ତାହେଲେ ଉପରେ କେତେ ରହିଲା ରେ ସାର୍? 17 ସତା, 17 ସତା। ତଳେ କେତେ ହେଲା? 5 3 15, 1590। ତାହେଲେ ଉପରେ ଆଇଲା କେତେ? 17 ସତା 119 ବିଭକ୍ତ, ତଳେ ଆଇଲା କେତେରେ? 15 90। ସାର୍ କଟୁ ନାହିଁ, ଦେଖିବା ଦଶମିକ ରୂପ ୟାର କେତେ ଆସିବ। 1 1 9, ଏଠି କେତେ ଲେଖିବା ଆମେ? 90। 90 କେ କେତେ ହେବ? 90। 9ରୁ 0 ଗଲେ ହେବ 9, 11ରୁ 9 ଗଲେ ହେବ 2, ଦଶମିକ ପଡ଼ିବ ଆସିବ ଗୋଟେ 0, 290। କେତେ ଗୁଣିଆ ଏ ଧର? 290 ଦରକାର, 3 ଗୁଣିଲେ ହେଇଯିବ। ହଁ ସାର୍, 3 ଗୁଣିଲେ ହେଇଯିବ। 3 ପକାଅ, 3 ପକେଇଲେ ଏଠି କେତେ ହେବ? 3 0 0, 3 9 27, 90ରୁ 290ରୁ 270 ଗଲେ ଆହୁରି 20, ଦଶମିକ ପଡ଼ୁଛି ତ ଆଉ ଗୋଟେ 0 ଆସିପାରିବ। ତ ଫେର ଲେଖିବା ଆମେ କେତେ? 90 ଦୁନେ ଇଏ କେତେ ହେଇଯିବ? 180। ଫେର ଇଏ କେତେ? 20, ମାନେ 20 ହେଲେ 200 ଫେର ଆସିବ, ରିପିଟ୍ ହେବ। 1.33 ଆସିଛି ଆମର, 1.32222, ଇଏ କଣ୍ଟିନ୍ୟୁଅସ୍ରେ ଯାଉଛି। ତାହେଲେ ସରି 1 ପଏଣ୍ଟ ନୁହେଁ ତ 1.32, ଅପସନ୍ ଡି ହେବ ଆମ କ୍ୱେଶ୍ଚନର ସଠିକ୍। ଠିକ୍ ଅଛି, ଅପସନ୍ ଡି ହେବ ଆମ କ୍ୱେଶ୍ଚନର ସଠିକ୍। ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 7, 7 ନମ୍ବର କ୍ୱେଶ୍ଚନ। 7 ନମ୍ବର କହିଛି ସରଳ କରି ମୂଲ୍ୟ ନିର୍ଣ୍ଣୟ କରିବା, ସିମ୍ପ୍ଲିଫାଏ କରିବା। ତ ଲେଖିବା ଆମେ 12 ଗୁଣନ 84 ହରଣ କେତେ ଅଛି? 14, ଫେଡ଼ାଣ 4 ଗୁଣନ 7 ମିଶ୍ରଣ କେତେ କରିବା? 16। ତ ଆମେ ହରଣ କାମ ଆଗେ କରିବା, 84ରେ 14 କରିବା, ତାହେଲେ 12 ଗୁଣନ 84ରେ 14 ହନେ ରହିବ 6, 14 ସୁ କେତେ ହେବ? 84, ଫେଡ଼ାଣ 4 ଗୁଣନ 7 ମିଶ୍ରଣ କେତେ କରିବା? 16। ନେକ୍ସଟ ଆମେ ଗୁଣନକୁ ଯିବା, 12 ସୁ ହେବ 72, 72 ଫେଡ଼ାଣ 4 ସତା କେତେ ହେବ? 28, ତାହେଲେ 28 ପ୍ଲସ୍ କେତେ ହେବ? ତାପରେ କ'ଣ କରୁଛି? 72ରେ 16କୁ ମିଶାଉଛି, ତାପରେ 28କୁ ଫେଡ଼ିବା। 72ରେ 16 ମିଶିଲେ କେତେ ହେବ? 6 2 8, 7 1 8, 88। ଫେଡ଼ାଣ କେତେ କରିବା ଆମେ? 28ରୁ 28 ଗଲେ କେତେ ରହିବ? 60। ତ 60 ଅଛି ଅପସନ୍ ସିରେ, ଅପସନ୍ 7 ନମ୍ବର କ୍ୱେଶ୍ଚନର ସଠିକ ଉତ୍ତର। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 8, 8 ନମ୍ବର କ୍ୱେଶ୍ଚନ ଆସ। 8 ନମ୍ବର କ୍ୱେଶ୍ଚନ ବି ଇଜି, ଏଇଭଳିଆ କରିକି ଯାଇଥିଲେ ୟା ପୂର୍ବରୁ ଗୋଟେ କ୍ୱେଶ୍ଚନ। 7/10 ଅଛି, ଲେଖିପାରିବା 0 7 ମିଶ୍ରଣ 4/100 ଅଛି, ଲେଖିପାରିବା 0 ଫେଡ଼ାଣ 1/1000 ଅଛି, ଲେଖିପାରିବା 0 ଦଶମିକ ତିନିଟା ଅଙ୍କ ଛାଡ଼ିକି ଆଗେ ମିଶ୍ରଣ କରିଦିଅ। 0.7 ଆଉ 0.04କୁ ମିଶେଇଲେ କେତେ ହେବ? 0.74 ଫେଡ଼ାଣ 0.00 ଇକ୍ୱାଲ୍ ଟୁ ଆନ୍ସର୍ କେତେ ହେବ ରେ? ଇଏ ହେବ 0.740। ଫେଡ଼ାଣ କରିବା ଆମେ କେତେ? ଶୂନ ଦଶମିକ, ସାର୍ ଶୂନରୁ ତ 1 ଯାଇପାରିବେନି, ମୁଁ କହିଲି 10, 1 10 ଆଣ, 10ରୁ 1 ଗଲେ କେତେ? 9। ଇଏ ଆନ୍ସର୍ ଆସିବ 0.7973। କେଉଁଠି ସାର୍? ଅପସନ୍ ବିରେ ଅଛି। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 9, 9 ନମ୍ବର କ୍ୱେଶ୍ଚନ। ସାର୍ ଆଗେ ଯିବା ହରଣକୁ, ତାପରେ ଯିବା ଗୁଣନକୁ। ତ ଲେଖିବା 37 ଫେଡ଼ାଣ 9 ଗୁଣନ 16 ହରଣ 4 ଫେଡ଼ାଣ 1। ତ ଆଗେ ହରଣକୁ ଯିବା, ଲେଖିବା 37 ଫେଡ଼ାଣ 9 ଗୁଣନ 16ରେ 4 ଗୁଣନେ, ସରି, 16ରେ 4 ହରିଲେ କେତେ ହେବ? 4 ଫେଡ଼ାଣ ଲେଖିବା 1, 4 16, ଇକ୍ୱାଲ୍ ଟୁ ହେବ 36 22 37। ଇଏ କେତେ ହେବ? 37, 9 ଚୁ କେତେ ହେବ? 36, ଏଠି ଲେଖିବା 36, ଫେଡ଼ାଣ କେତେ ହେବ? 37ରୁ 36 ଗଲେ କେତେ ରହିବ ସାର୍? 1, 1ରୁ 1 ଗଲେ କେତେ ରହିବ? 0 ରହିବ। ତ ଉତ୍ତର 0 ହେବ ଯାଇକି ଅପସନ୍। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ। ଇଏ ଥିଲା 9 ନମ୍ବର। 10 ନମ୍ବର କ୍ୱେଶ୍ଚନ ଦେଖ। 10 ନମ୍ବର କ୍ୱେଶ୍ଚନ ବି ସିମ୍ପ୍ଲିଫାଏ କରିବା। ଏଇ ସରଳ କ୍ୱେଶ୍ଚନ, ଏଇ ସବୁ ନା ଇଜି ଇଜି କ୍ୱେଶ୍ଚନ। ଏଇ ସେଟ୍ ଯଦି ଆମେ କରିବା, ଏଇ ସେଟ୍ର ସବୁ ଯାକ କ୍ୱେଶ୍ଚନ ପ୍ରାୟ ଇଜି ଅଛି କ୍ୱେଶ୍ଚନ। ଦେଖ, ବହୁତ ସହଜ କ୍ୱେଶ୍ଚନ ଇଏ। ଯେମିତି ଦେଇଛି 43 ଫେଡ଼ାଣ 42 ହରଣ 6 ଗୁଣନ 5। ତଥାପି ଏଥିରେ ଭୁଲ କରିଦେବେ ପିଲା, କାହିଁକି ନା କାହାକୁ କାହାକୁ ଆଗେ ବୋର୍ଡମାସର ନିୟମକୁ ମାନିବେ ନାହିଁ। ତ ଏକୁ ଲେଖିବା ଆମେ 43 ଫେଡ଼ାଣ, ଆମେ ହରଣ କରିବା ଆଗେ। 42ରେ 6 ହେଲେ କେତେ ହେବ? 42ରେ 6 ହେଲେ ଇଏ ହେବ 7। ଲେଖିବା 7 ଗୁଣନ କେତେ ହେବ? 5 ଇକ୍ୱାଲ୍ ଟୁ ଇଏ ହେବ 43 ଫେଡ଼ାଣ 7 ପଞ୍ଚା 35। 43ରୁ 35 ଗଲେ କେତେ ରହିବ ସାର୍? 5 ଆଉ 3 8 ହେବ, 8 ହେବ, 8 ହେବ। ରାଇଟ୍ ଆନ୍ସର୍ ଅପସନ୍ ସି ହେବ ଆମର। ନେକ୍ସଟ କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 11, 11 ନମ୍ବର କ୍ୱେଶ୍ଚନ ଅଛି। କ୍ୱେଶ୍ଚନ ନମ୍ବର 11 କହିଛି 25 ମିଶାଣ 32 ହରଣ 8 ଗୁଣନ 9। ସିମ୍ପ୍ଲିଫାଏ କରିବା। ତ ଲେଖିବା 25 ମିଶାଣ 32ରେ 8 ହରିଆ, ତ 32 ହରଣ 8 ଗୁଣନ 9। କେତେ ଇଜି କ୍ୱେଶ୍ଚନ ଦେଖ। ଦେଖିବା ଆମେ 25 ମିଶାଣ 32ରେ 8 ହେଲେ କେତେ ହେବ? 4 ଗୁଣନ 9। 25 ଗୁଣନ କରିବା, 4 9 କେତେ ହେବ? 36। 25 36 ମିଶାଇଲେ କେତେ ହେବ? 61। Right answer option D. Next କ୍ୱେଶ୍ଚନକୁ ଆମେ ଯିବା, କ୍ୱେଶ୍ଚନ ନମ୍ବର 12। 12 ନମ୍ବର କ୍ୱେଶ୍ଚନକୁ ଆସିବା। 12 ନମ୍ବର କ୍ୱେଶ୍ଚନ କିଛି ଗୋଟେ ବୁଝିବାର ଅଛି, କାହିଁକି? The value of the following expression is dash. କହିଛି 664 ଗୁଣନ 66 ମିଶାଣ 664 ଗୁଣନ 33। କ୍ୱେଶ୍ଚନକୁ କେମିତି ଟ୍ୟାକେଲ୍ କରିବା ଦେଖ। 664 ଗୁଣନ କେତେ ଅଛି? 66 ମିଶାଣ 764 ଗୁଣନ କେତେ ଅଛି? 34। ଆପଣମାନେ ଶୁଣିଥିବେ ଗୋଟେ କଥା, କମନ୍ ନେବା। ଏଇ ଦୁଇଟା ସଂଖ୍ୟାର ଆମେ କମନ୍ ନେବା, ଯିଏ ସମାନ ଥିବ ତାକୁ ହିଁ କମନ୍ ନେବା। କିଏ ସାର୍ ସମାନ ଅଛି? 664 କମନ୍ ସମାନ ଅଛି, ତାକୁ ହିଁ ଆମେ କମନ୍ ନେବା। ଇଏ ହେବ 66 ମିଶାଣ କେତେ ହେବ? 34 ଇକ୍ୱାଲ୍ ଟୁ 664 ଗୁଣନ 66ରେ 34 ମିଶାଅ, 6 3 100। ଇଏ କେତେ ହେବ? 100। ଆଉ ଆମେ ଜାଣିଛନ୍ତି, ଯଦି 100 କାହାକୁ କେଉଁ ସଂଖ୍ୟା ଦ୍ୱାରା ଗୁଣିଆ, ତାହେଲେ ତାର ଖାଲି ଲାଷ୍ଟକୁ ଦୁଇଟା ଶୂନ ଦେଇଦେବା। ତାହେଲେ 674, ସରି, 764, ମୁଁ 674 ବୋଧେ ପଢ଼ିଦେବି। 764 ତ କେତେ ଦେବା? ଦୁଇଟା ଶୂନ, ସାତ, ଇଏ ହେବ 76,400। ଅଛି କେଉଁଠି 76,400? ଅପସନ୍ ଡି ହେବ ଆମ ସଠିକ। ନେକ୍ସଟ କ୍ୱେଶ୍ଚନକୁ ଯିବା ଆମେ, କ୍ୱେଶ୍ଚନ ନମ୍ବର 13। 13 ନମ୍ବର କ୍ୱେଶ୍ଚନ ଦେଖ। The approximate value of the following expression. ପାଖାପାଖି ମୂଲ୍ୟ ଆମେ ନିରୂପଣ କରିବା ଆଉ ଏକୁ ମିଶାଣରେ ଦେଇଛି। ଦେଖିବା ଆମେ ଏକୁ ସଜେଇକି ଲେଖିବା ହେଉଛି ଇମ୍ପୋର୍ଟାଣ୍ଟ। 101.01, 111.101, ଆଉ ଗୋଟେ ଅଛି 11.011, ଆଉ ଗୋଟେ ଅଛି 1.011। ମିଶ୍ରଣ କାର୍ଯ୍ୟ କରିବା। ଯେମିତି 1 1 ମିଶିଲେ 3 ହେବ, 3, 4 ହେବ, 2 ହେବ, 2। ତ 224.133, ଏକୁ ଆମେ ନେଗ୍ଲେକ୍ଟ କରିଦେବା, 224 ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ଏ ହେବ ଆମ କ୍ୱେଶ୍ଚନ୍ ସଠିକ୍ ଉତ୍ତର। ନେକ୍ସଟ ଆମେ କ୍ୱେଶ୍ଚନକୁ ଯିବା, କ୍ୱେଶ୍ଚନ ନମ୍ବର 14, 14 ନମ୍ବର କ୍ୱେଶ୍ଚନ ଦେଖ। 14 ନମ୍ବର କ୍ୱେଶ୍ଚନ ଭଳି ଆମେ କ୍ୱେଶ୍ଚନ କରିସାରିଛନ୍ତି। ଯେଉଁଟା କମନ୍ ଥିବ, ଯେଉଁଟା ମାନେ ସମାନ ଥିବ, ଆମେ ତାକୁ କମନ୍ ନେବା। ଯେମିତି ଅଛି କ୍ୱେଶ୍ଚନରେ 3784 ଗୁଣନ 53 ମିଶାଣ 3784 ଗୁଣନ 47। 3784 ଗୁଣନ କେତେ ଅଛି? 47। ପିଲା ଏଠି ଭାବିବେ, ସାର୍ 3784ରେ ଆମେ 53 ଥରେ ଗୁଣି ଲେଖିବା ଆଉ 3784ରେ 47 ଥରେ ଗୁଣି ଲେଖିବା ଆଉ ଦୁଇଟାକୁ ଲାଷ୍ଟକୁ ମିଶେଇଣ କରିଦେବା। ନା ନା ନା, ଏଭଳିଆ ହେଇଥିଲେ ଆମେ ବୁଢ଼ା ହିଁ ହେଇଯିବା, ଆମ ପରୀକ୍ଷା ପଳେଇବା, ଆମେ ଜାଣିପାରିବାନି କେତେବେଳେ ପରୀକ୍ଷା ପଳେଇଲା, ମାନେ ସମୟ ପଳେଇଲା, ଆମେ କେତେବେଳେ ଜାଣିପାରିବାନି।
ଇଏ ଲେଖିବା 53 ମିଶାଣ କେତେ ଲେଖିବା? 47। ମୁଁ କହିଲି ଯେଉଁଟା ସମାନ ଥିବ ସେଇଟାକୁ ଆମେ କମନ୍ ନେବା। ଯେମିତି ଏଠି ଦେଖିପାରୁଥିବେ 3784 ଅଛି, ଏଠି ବି 3784 ଅଛି, ତାହେଲେ ଦୁଇଟା ଜାଗାରେ ଅଛି ସେ ସମାନ, ତାକୁ ଆମେ କମନ୍ ନେବା। ଆଉ ଏଠି ଲେଖିବା 53, ମିଶାଣ ଚିହ୍ନ ଅଛି, ମିଶାଣ ଚିହ୍ନ ଦେଲେ ଏଠି ଲେଖିବା କେତେ? 47। ଇଏ ହେବ 3784 ଗୁଣନ 53 ଆଉ 47 ମିଶିଲେ କେତେ ହେବ ସାର୍? ଇଏ ହେବ 100। ଆଉ ଆମେ ଜାଣିଛନ୍ତି 100 ଯେଉଁ ସଂଖ୍ୟାରେ ଗୁଣିଆ ତା ଡାହାଣ ପଟେ ଦୁଇଟା ଶୂନ୍ୟ ଦେଇଦେବା, ତାହେଲେ ହେବ 3 7 8 4 ଦୁଇଟା ଶୂନ। ଇଏ ହେବ ଆମ କ୍ୱେଶ୍ଚିନ୍ର ସଠିକ୍ ଉତ୍ତର, ଯାହାକି ଅପସନ୍ ଏରେ ଦଣ୍ଡାୟମାନ ଅଛି। ତ 378400, ଅପସନ୍ ଏ ହେବ 14 ନମ୍ବର ରାଇଟ୍ ଆନ୍ସର୍। ଆଜିର କ୍ଲାସ୍ର ଲାଷ୍ଟ କ୍ୱେଶ୍ଚନ୍କୁ ଆମେ ଯିବା, କ୍ୱେଶ୍ଚନ୍ ନମ୍ବର 15। ଆଉ 15 ନମ୍ବର କ୍ୱେଶ୍ଚନ୍ ସବୁ ଇଜି ଇଜି ପିଜି ସା କ୍ୱେଶ୍ଚନ୍ ଅଛି। ଦେଖ, ଲେଖିବା କେତେ ଆମେ? 12 ଫେଡ଼ାଣ 24 ହରଣ 6 ମିଶାଣ 3 ଗୁଣନ 5। ତ ବଡ଼ମାସର ନିୟମ ଅନୁସାରେ ଆମେ ଆଗେ ହରଣକୁ ଯିବା। ତ ଏଠି ଲେଖିବା 12 ଫେଡ଼ାଣ 24ରେ 6 ହେଲେ କେତେ ହେବ? ତ 6 ଚଉ 24, ତ 4 ହେବ, ମିଶାଣ 3 ଗୁଣନ 5। ନେକ୍ସଟ ଷ୍ଟେପ୍ ଆମେ କ'ଣ ଯିବା? ଗୁଣନକୁ ଯିବା। ତ 12 ଫେଡ଼ାଣ 4 ମିଶାଣ 5 3 କେତେ ହେବ ସାର୍? ନେକ୍ସଟ ମିଶାଣକୁ ଯିବା। ଯେଉଁଠି ଯେଉଁଠି ମିଶାଣ ଅଛି ଆଗେ କରିବା, ମାନେ 12ରେ 15 ମିଶେଇବା, ଇଏ ହେବ 27 ଫେଡ଼ାଣ 4, 27ରୁ 4 ହେଲେ ଇଏ ରହିବ 23। 23 ହେବ ଆମ କ୍ୱେଶ୍ଚନ୍ ରାଇଟ୍ ଆନ୍ସର୍ ବିରେ ଅଛି। ଇଏ ଥିଲା ଆଜିର 15ଟି ଯାକ କ୍ୱେଶ୍ଚନ୍। ନେକ୍ସଟ ଆଉ ଗୋଟେ କ୍ଲାସ୍ରେ ଆମେ ଦେଖା ହେବା ପୁଣି ଆଉ କିଛି କିଛି ସୁନ୍ଦର କ୍ୱେଶ୍ଚନ୍କୁ ନେଇକି। ଯିବା ପୂର୍ବରୁ କହି ରଖୁଛି, ଯେଉଁ ପିଲାମାନଙ୍କର କୋର୍ସ କିଣିବାର ଅଛି ଅନଲାଇନ୍ରେ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ ଏଇ ନମ୍ବରରେ କଣ୍ଟାକ୍ଟ କରିପାରିବେ 8984842330ରେ। ଆଡ଼ମିସନ୍ ନ୍ୟୁ କୋର୍ସ, ଇଏ ପୁରା ଫ୍ରେଶ୍ କୋର୍ସ, ଆପଣମାନେ ବହୁତ ବଢ଼ିଆ ସେ ଆପଣମାନଙ୍କ ପ୍ରିପାରେସନ୍ ଲେଭେଲକୁ ଆହୁରି ହାଇ କରିପାରିବେ। ଓଡ଼ିଆ ମିଡ଼ିୟମ୍ ଇଂଲିଶ ପିଲାମାନଙ୍କ ପ୍ରଯୁଜ୍ୟ ଅଟେ। ତ ଆଶା କରୁଛି ଆଜିର ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିଥିବ। ତ ଆଜିର କ୍ଲାସ୍କୁ ଆମେ ଏଇଠି ରଖିବା, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।